ଆଜି ବି ପୁଣି ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ସୁନା ଆଜି 10 ଗ୍ରାମ ପିଛା 1280 ଟଙ୍କା ହ୍ରାସ ହୋଇଯାଇଛି। ତେବେ ଯଦି ଆପଣମାନେ ସୁନା କିଣିବା ପାଇଁ ଯାଉଛନ୍ତି, ତେବେ କେତେ ଟଙ୍କା ଦେଇ କିଣିପାରିବେ ଆଉ ଆଜିର ନୂଆ ଦର କ'ଣ ରହିଛି, ଆସନ୍ତୁ ନଜର ପକାଇବା, ଯାହାକି ବିଶେଷଜ୍ଞମାନେ ଏବେ ଏବେ ମଧ୍ୟ ନୂଆ ରେଟ୍ ଜାରି କରିଦେଇଛନ୍ତି ସୁନା ଦରକୁ ନେଇ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନିକଟରେ ସୁନା ରେଟ୍ରେ ବହୁତ ହ୍ରାସ ଘଟିଛି। ତେଣୁ ଆଗକୁ ଯେଉଁମାନଙ୍କର ବାହାଘର ଅଛି, ସେମାନେ ସଙ୍ଗେ ସଙ୍ଗେ ଏହାକୁ କିଣିନେବା ଉଚିତ। ପୂର୍ବରୁ ସୁନା ରେଟ୍ 10 ଗ୍ରାମକୁ 56,000 ରହିଥିଲା, ମାତ୍ର ଏବେ ତାହା 50,000 ଟଙ୍କା ତଳକୁ ଖସିଯାଇଛି। ତେଣୁ ଆପଣମାନେ ସୁନା କିଣିବା ପାଇଁ ଏବେଠାରୁ ଆଉ ସୁବର୍ଣ୍ଣ ସୁଯୋଗ ପାଇବେ ନାହିଁ। ଗତ 3 ମାସ ପରେ ଭାରତୀୟ ବଜାରରେ ଏବେ ସୁନା ରେଟ୍ରେ ସ୍ତର ନିମ୍ନକୁ ଖସି ଆସିଛି। ଅନ୍ୟପକ୍ଷରେ ଚାନ୍ଦିର ଦର ପୂର୍ବାପେକ୍ଷା ସାମାନ୍ୟ ବଢ଼ିଥିବା ଦେଖାଦେଇଛି। ଗତ ସାପ୍ତାହିକ କାରବାରରେ 10 ଗ୍ରାମ ସୁନାର ମୂଲ୍ୟ 1000କୁ, 2 କେଜି ଚାନ୍ଦିର ମୂଲ୍ୟ 2000କୁ ଖସି ଆସିଛି। ଗତ ମାର୍ଚ୍ଚ ମାସ ପ୍ରାରମ୍ଭରେ 10 ଗ୍ରାମ ସୁନାର ମୂଲ୍ୟ 56,000 ଟଙ୍କା ରହିଥିଲା। ତେବେ ଆଜି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ସୁନା 10 ଗ୍ରାମ ପିଛା 22 କ୍ୟାରେଟର ଦାମ 46,260 ଟଙ୍କା ଦେଖିବାକୁ ମିଳିଛି। ଆଉ ଠିକ୍ ସେହିପରି 24 କ୍ୟାରେଟର ଦାମରେ 48,780 ଟଙ୍କା ରହିଛି ଆଜି ଦର। ଆଉ ଏହାଛଡ଼ା ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ଶୁଦ୍ଧ ସୁନା 22 କ୍ୟାରେଟର ଦାମରେ 47,450 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ଦାମରେ 49,780 ଟଙ୍କା ଦେଖିବାକୁ ମିଳିଛି ଆଜି ଦର ମୁମ୍ବାଇରେ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣ ମଧ୍ୟ ସୁନା ରୂପା କିଣିପାରିବେ।